ରାସାୟନିକ ପ୍ରତିକ୍ରିୟା ବିଷୟରେ କିଛି ଜାଣିଥିଲୁ। ସେଗୁଡ଼ିକ ମଧ୍ୟରେ ପ୍ରଥମେ ଆମେ ଜାଣିଥିଲୁ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ସେଗୁଡ଼ିକର ଉଦାହରଣ ଦେଇ ଆମେ କିଛି ବୁଝିଥିଲୁ। ଆଜି ତାପରେ ଜାରଣ ପ୍ରତିକ୍ରିୟା ବିଷୟରେ ଜାଣିବା। ତ ଜାରଣ ପ୍ରତିକ୍ରିୟା କହିଲେ କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଅମ୍ଳଜାନର ମିଶ୍ରଣ ହେଉଥିବ,
ଉଦ୍ଜାନ ଗ୍ୟାସ ନିର୍ଗତ ହେଉଥିବ।
ସ୍ଥିତିରେ ଆମେ କହିପାରିବା ଯେ ପ୍ରତିକ୍ରିୟାଟି ଜାରଣ ପ୍ରତିକ୍ରିୟା। ଯେପରିକି ଆମେ ଉଦାହରଣ ନେଇପାରିବା, କାର୍ବନ ବା ସି ଦ୍ୱାରା ଆମେ ଏହାକୁ ଲେଖିଥାଉ। କାର୍ବନ ସହ ଯେତେବେଳେ ଅମ୍ଳଜାନର ପ୍ରତିକ୍ରିୟା ହୁଏ, ଏହା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ପ୍ରସ୍ତୁତ କରିଥାଏ। ଏହା ଏକ ଜାରଣ ପ୍ରତିକ୍ରିୟା, ଯେହେତୁ କାର୍ବନ ସହିତ ଅକ୍ସିଜେନ ମିଶୁଛି। ଅକ୍ସିଜେନ ମିଶିଲେ ଆମେ ଜାଣିଥିଲୁ ତାହାକୁ ଆମେ ଜାରଣ ପ୍ରତିକ୍ରିୟା କହିଥାଉ। ତେଣୁ ଏହା ଏକ ଜାରଣ ପ୍ରତିକ୍ରିୟା। ଠିକ୍ ସେହିଭଳି ଯେତେବେଳେ ଆମର କାର୍ବନ ମନୋକ୍ସାଇଡ ସହିତ ଜଳର ପ୍ରତିକ୍ରିୟା ହୁଏ, ଏହା କାର୍ବନ ଡାଇଅକ୍ସାଇଡ ଏବଂ ଉଦ୍ଜାନ ଗ୍ୟାସ ନିର୍ଗତ କରିଥାଏ। ଏଠାରେ ଆମର ଯେତେବେଳେ ଜଳ ପାଖରୁ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଉଛି, ତେଣୁ ଏହାକୁ ଆମେ ଜାରଣ ପ୍ରତିକ୍ରିୟା କହିପାରିବା। ଠିକ୍ ଦ୍ୱିତୀୟ ଅବସ୍ଥାରେ ଯେଉଁଠି ଲେଖା ହେଇଥିଲା ଉଦ୍ଜାନ ଗ୍ୟାସ ବାହାରିଥାଏ, ଏଠାରେ ଠିକ୍ ଉଦ୍ଜାନ ଗ୍ୟାସ ବାହାରିଥିବାରୁ ଏହାକୁ ଜାରଣ ପ୍ରତିକ୍ରିୟା କହିବା। ବର୍ତ୍ତମାନ ଆମେ ଜାରଣ ବିଷୟରେ ଜାଣିଥିଲେ। ଜାରଣର ଆଉ କିଛି ପଏଣ୍ଟ ଆମେ ଜାଣିଯିବା। ଯେମିତିକି ଜାରଣ ପ୍ରତିକ୍ରିୟାରେ ଆମେ ଜାଣିଥିଲେ ଅମ୍ଳଜାନ ମିଶିବ, ଉଦ୍ଜାନ ନିର୍ଗତ ହେବ। ଠିକ୍ ସେଇଭଳିଆ ଯେତେବେଳେ ଇଲେକ୍ଟ୍ରନ ନିର୍ଗତ ହୋଇଥାଏ, ତାହାକୁ ମଧ୍ୟ ଜାରଣ ପ୍ରତିକ୍ରିୟା କୁହାଯାଇଥାଏ। ଯେପରି ଉଦ୍ଜାନ ଆଉ ଇଲେକ୍ଟ୍ରନକୁ ଆମେ ସମାନ ନେଇପାରିବା। ଉଦ୍ଜାନ ଗଲେ ବାହାରିଲେ ଯେପରି ଆମର ଜାରଣ ପ୍ରତିକ୍ରିୟା ହେଉଥିଲା, ସେମିତି ଇଲେକ୍ଟ୍ରନ ବାହାରିଲେ ମଧ୍ୟ ତାକୁ ଜାରଣ ପ୍ରତିକ୍ରିୟା କୁହାଯିବ। ଏବେ ଆମେ ବିଜାରଣ ପ୍ରତିକ୍ରିୟା ବିଷୟରେ ଜାଣିବା। ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ପ୍ରତିକ୍ରିୟାରେ ଉଦ୍ଜାନର ମିଶ୍ରଣ ହୋଇଥାଏ ବା ଅମ୍ଳଜାନ ଗ୍ୟାସ ବାହାରିଥାଏ ବା ନିର୍ଗତ ହୋଇଥାଏ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ ଯେତେବେଳେ କାର୍ବନ ସହିତ ଉଦ୍ଜାନ ପ୍ରତିକ୍ରିୟା କରିଥାଏ, ଏହା CH4 ପରିଣତ କରିଥାଏ। CH4 କୁ ଆମେ ମିଥେନ୍ କହିଥାଉ। ମିଥେନ୍ ଏକ ଜୈବିକ ଗ୍ୟାସ। ଠିକ୍ ସେଇଭଳି ଯେତେବେଳେ ଫ୍ଲୋରିନ୍ ସହ ଉଦ୍ଜାନର ପ୍ରତିକ୍ରିୟା ହୋଇଥାଏ, ଏହା ହାଇଡ୍ରୋଜେନ ଫ୍ଲୋରାଇଡ୍ ନାମକ ଏକ ଯୌଗିକରେ ପରିଣତ ହୋଇଥାଏ। ଏଇଠୁ ଆମେ ଜାଣିପାରିଲୁ ଯେ ଯେତେବେଳେ ଉଦ୍ଜାନ କୌଣସି ବସ୍ତୁ ବା ଯେଉଁ ମୌଳିକ ସହ ପ୍ରତିକ୍ରିୟା କରିଥାଏ, ସେହି ପ୍ରତିକ୍ରିୟାକୁ ଆମେ ବିଜାରଣ ପ୍ରତିକ୍ରିୟା କହିଥାଉ। ଠିକ୍ ସେଇଭଳିଆ ଆମେ ଯେତେବେଳେ ଉଦ୍ଜାନକୁ ଯେକୌଣସି ମୌଳିକ ସହ ମିଶାଉଛୁ, ସେଇ ମୌଳିକଟି ବିଜାରିତ ହେଉଛି, ତେଣୁ ଏହାକୁ ବିଜାରଣ ପ୍ରତିକ୍ରିୟା କୁହାଯିବ। ବିଜାରଣ ପ୍ରତିକ୍ରିୟାରେ ଯେଉଁ ଉପାଦାନଟି ସହିତ ଉଦ୍ଜାନ ମିଶୁଛି, ସେହି ଉପାଦାନଟିକୁ ବିଜାରିତ ହେଲା ବୋଲି କହିବା। ଠିକ୍ ସେଇଭଳିଆ ଯେତେବେଳେ ଆମେ ଜାରଣ ପ୍ରତିକ୍ରିୟା କହୁଛୁ, ଯେଉଁ ଉପାଦାନ ସହିତ ଅମ୍ଳଜାନ ମିଶୁଛି, ସେଇ ଉପାଦାନଟି ଆମର ଜାରିତ ହେଲା ବୋଲି କହିବା। ବର୍ତ୍ତମାନ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ଜାଣିସାରିଛେ। ଏବେ ଆମେ ଜାଣିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ଯେତେବେଳେ ଜାରଣ ଓ ବିଜାରଣ ପ୍ରକ୍ରିୟା ଉଭୟ ଏକା ସହିତ ସଂଗଠିତ ହୁଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯେପରିକି ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ଏକା ସହିତ ଘଟିଥାଏ ବା ସଂଗଠିତ ହୋଇଥାଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କହିଥାଉ। ଯେପରିକି କାର୍ବନ ଡାଇଅକ୍ସାଇଡ ସହିତ ଉଦ୍ଜାନର ପ୍ରତିକ୍ରିୟା ହେଲେ କାର୍ବନ ମନୋକ୍ସାଇଡ ଏବଂ ଜଳ ନିର୍ଗତ ହୋଇଥାଏ। ଏଠାରେ କାର୍ବନ ଡାଇଅକ୍ସାଇଡ ଦୁଇଟି ଅମ୍ଳଜାନରୁ ଗୋଟିଏ ଅମ୍ଳଜାନକୁ ଚାଲିଯାଇଛି ବା କାର୍ବନ ଡାଇଅକ୍ସାଇଡରୁ କାର୍ବନ ମନୋକ୍ସାଇଡ ହେଇଯାଇଛି, ତେଣୁ ଏଠାରୁ ଅମ୍ଳଜାନ ନିର୍ଗତ ହେଇଛି। ଯେତେବେଳେ ଆମେ ଜାଣିଛୁ ଅମ୍ଳଜାନ ନିର୍ଗତ ହୁଏ, ତାହାକୁ ଆମେ ବିଜାରଣ ପ୍ରତିକ୍ରିୟା କହିଥାଉ। ଠିକ୍ ସେଇଭଳି ଉଦ୍ଜାନ ସହିତ ଅମ୍ଳଜାନର ମିଶ୍ରଣ ହେଇଛି। ଉଦ୍ଜାନ ସହିତ ଯେତେବେଳେ ଅମ୍ଳଜାନର ମିଶ୍ରଣ ହେଲା, ଏଠାରେ ଆମେ ଜାରଣ ପ୍ରତିକ୍ରିୟା ଦେଖିଲୁ। ତ ସମ୍ପୂର୍ଣ୍ଣ ରାସାୟନିକ ପ୍ରତିକ୍ରିୟାଟିରେ ଉଭୟ ଜାରଣ ଏବଂ ବିଜାରଣ ଦୁଇଟି ପ୍ରତିକ୍ରିୟା ସଂଗଠିତ ହେଉଥିବାରୁ ଏହାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କହିପାରିବା। ସେହିପରି ଯେତେବେଳେ ଜିଙ୍କ ସହିତ କପରର ଆୟନ ପ୍ରତିକ୍ରିୟା କରିଥାଏ, ଆମେ ଜିଙ୍କ ଆୟନ ଏବଂ କପର ପାଇଥାଉ। ଠିକ୍ ଏଠାରେ ମଧ୍ୟ ଜିଙ୍କରୁ ଆମେ ଯେତେବେଳେ ଜିଙ୍କ 2+ ପାଉଛେ, ଏଠାରେ ଜିଙ୍କ କିଛି ଇଲେକ୍ଟ୍ରନ ଦାନ କରୁଛି। ଯେତେବେଳେ ଇଲେକ୍ଟ୍ରନ ଦାନ କରିଥାଏ, ଏହାକୁ ଆମେ ଜାରଣ ପ୍ରତିକ୍ରିୟା କହିଥାଉ। ଏହାକୁ ଆମେ ଜାରଣ ପ୍ରତିକ୍ରିୟା କହିଥାଉ। ଠିକ୍ ସେଇଭଳି ଏଠାରେ କପର କିଛି ଦୁଇଟି ଆମର ଇଲେକ୍ଟ୍ରନ ନେଇ କପର ଆୟନଟି କପରରେ ପରିଣତ ହେଇଛି। ତେଣୁ ଏଠାରେ ଆମେ ଦେଖିବାକୁ ପାଉଛୁ କପର ଆୟନଟି କପରରେ ପରିଣତ ହେଉଥିବାରୁ କିଛି ଇଲେକ୍ଟ୍ରନ ନେଉଛି। ଆମେ।
ଅବସ୍ଥା ବିଷୟରେ ଜାଣିବା। ସଡ଼ା ଅବସ୍ଥା ବା ଯେତେବେଳେ ଆମେ କୌଣସି ତୈଳ ବା ଚର୍ବି ଜାତୀୟ ଖାଦ୍ୟକୁ ବହୁତ ଦିନ ବାହାରେ ରଖିଦଉ, ସେତେବେଳେ ଏହା ଜାରଣ ପ୍ରତିକ୍ରିୟା କରିଥାଏ। ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏହା ଜାରଣ ପ୍ରତିକ୍ରିୟା କରିଥାଏ। ସେଇ ଜାରଣ ପ୍ରତିକ୍ରିୟା ହେବା ଫଳରେ ତାର ଗନ୍ଧ ବା ସ୍ୱାଦରେ ପରିବର୍ତ୍ତନ ହେଇଯାଏ, ଯାହାଫଳରେ ଆମେ ତାକୁ ଖାଇ ପାରିନଥାଉ। ତହିଁରୁ କିଛି ବାସ୍ନା ଆସେ, ଯୋଉ ବାସ୍ନାଟା କି ରୋହିଣିଆ ଗନ୍ଧ କୁହାଯାଏ। ଏହି ଅବସ୍ଥାଟିକୁ ଆମେ ସଡ଼ା ଅବସ୍ଥା କହିବା। ଠିକ ଏହି ସଡ଼ା ଅବସ୍ଥାରୁ ଆମେ ଖାଦ୍ୟକୁ କିପରି ରଖିପାରିବା ନା, ଖାଦ୍ୟ ଯେତେବେଳେ ଆମେ ବାୟୁରୋଧୀ ପାତ୍ରରେ ରଖିବା ଏବଂ ତାକୁ ବାୟୁରୁ ଦୂରରେ ରଖିବା। ଯେପରି ତୁମେମାନେ ଦେଖିଥିବ, ଚିପ୍ସ ସବୁବେଳେ ଜରି ଭିତରେ ରଖାଯାଏ ଏବଂ ସେହି ଜରିରେ କିଛି ନାଇଟ୍ରୋଜେନ ଦେଇ ଦିଆଯାଏ। କାରଣ ନାଇଟ୍ରୋଜେନ ଯେତେବେଳେ ଆମେ ଜରି ମଧ୍ୟରେ ଦେଇଥାଉ, ତା ମଧ୍ୟକୁ ଅମ୍ଳଜାନ ପଶିପାରେ ନାହିଁ। ଅମ୍ଳଜାନ ନ ପଶିବାରୁ ସେଠାରେ ଜାରଣ ପ୍ରତିକ୍ରିୟା ହେଇନଥାଏ। ଜାରଣ ପ୍ରତିକ୍ରିୟା ନହେଲେ ଆମେ ସଡ଼ା ଅବସ୍ଥାରୁ ଖାଦ୍ୟକୁ ସୁରକ୍ଷିତ ରଖିପାରିବା। ଏବେ ଆମେ ସଂକ୍ଷାରଣ ବିଷୟରେ ପଢ଼ିବା। ସଡ଼ା ଅବସ୍ଥାରେ ଯେପରି ଖାଦ୍ୟରେ କିଛି ନଷ୍ଟ ହୋଇଥାଏ ଜାରଣ ପ୍ରତିକ୍ରିୟା ଦ୍ୱାରା, ଠିକ ସେଇଭଳିଆ ସଂକ୍ଷାରଣ ପ୍ରତିକ୍ରିୟାରେ ଧାତବୀୟ ପଦାର୍ଥର କିଛି ଅବସ୍ଥାରେ ପରିବର୍ତ୍ତନ ହୁଏ ବା ନଷ୍ଟ ହୋଇଥାଏ। ଯେତେବେଳେ ଆମେ ଧାତବୀୟ ପଦାର୍ଥକୁ ଖୋଲା ସ୍ଥାନରେ ରଖିଥାଉ, ଖୋଲା ସ୍ଥାନ ମାନେ ବାୟୁମଣ୍ଡଳରେ ଯୋଉଠି ଆମେ ରଖିଥାଉ, ଖୋଲା ସ୍ଥାନରେ ରଖିଲେ କ'ଣ ହେଇଥାଏ ନା ଏହାର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେଇଥାଏ। ଭୌତିକ ଅବସ୍ଥାରେ କହିଲେ କିଛି ତାର ରଙ୍ଗରେ ପରିବର୍ତ୍ତନ ହେଇପାରେ, ଅବସ୍ଥାରେ ପରିବର୍ତ୍ତନ ହେଇପାରେ, ତାହାକୁ ଆମେ କହିଥାଉ ସଂକ୍ଷାରଣ। ଯେତେବେଳେ ଆମେ ଧାତବୀୟ ପଦାର୍ଥକୁ ଖୋଲା ସ୍ଥାନରେ ରଖିଥାଉ, ଏହାର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ଏହି ପ୍ରତିକ୍ରିୟାକୁ ଆମେ ସଂକ୍ଷାରଣ ପ୍ରତିକ୍ରିୟା ବୋଲି କହିଥାଉ। ଉଦାହରଣ ସ୍ୱରୂପ, ଲୁହାକୁ ଖୋଲା ସ୍ଥାନରେ ରଖିଲେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ି ଯାଇଥାଏ। ଏହାକୁ ଆମେ ସାଧାରଣତଃ କହିଥାଉ ଲୁହାରେ କଳଙ୍କି ଲାଗିଲା ବୋଲି। ଏହା ଏକ ସଂକ୍ଷାରଣ ପ୍ରତିକ୍ରିୟାର ଉଦାହରଣ ଅଟେ। ସେଇଭଳି ଆମେ ଦେଖିଥିବା ପିତ୍ତଳ ବସ୍ତୁରେ କଳା ରଙ୍ଗର କିଛି ଦାଗ ହୋଇଥାଏ। ଏହାକୁ ମଧ୍ୟ ଏକ ସଂକ୍ଷାରଣ ପ୍ରତିକ୍ରିୟାର ଉଦାହରଣ କୁହାଯାଇପାରିବ। ଆଜିର ପାଠପଢ଼ାକୁ ଆଜି ଆମେ ଶେଷ କରୁଛେ। ଏତିକିରେ ଆମର ଏଇ ବିଷୟଟି ଶେଷ ହେଉଛି। ଆଗାମୀ ଅଧ୍ୟାୟରେ ଆମେ ଅମ୍ଳ, କ୍ଷାର ଏବଂ ଲବଣ ବିଷୟରେ ପଢ଼ିବା। ଧନ୍ୟବାଦ।